ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଶୁଭଶ୍ରୀ ମେଧାବୃତ୍ତି ପରୀକ୍ଷାରେ ବ୍ଲକ ଟପ୍ପର। ନିହାତି ଗରୀବ ପରିବାରର ଝିଅଟିଏ, ନାଁ ତାଙ୍କର ଶୁଭଶ୍ରୀ ସାହୁ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଶୁଭଶ୍ରୀ ବ୍ଲକ ଟପ୍ପର ହୋଇପାରିଥିବାରୁ ସାରା ଗାଁରେ ଆନନ୍ଦ ଖେଳିଯାଇଛି। କଟକ ଜିଲ୍ଲା କୁହୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ହରଗୋବିନ୍ଦ ଗ୍ରାମର ଦିନମଜୁରିଆ ସନାତନ। ଗରିବ ହେଲେ ବି ସନାତନ ଅତ୍ୟନ୍ତ ସରଳ ଓ ନିଷ୍କପଟ। ଲକଡାଉନ ସଟ୍ଡାଉନ ସମୟରେ ସବୁଠି ସ୍କୁଲ ବନ୍ଦ ଥିବା ବେଳେ ସନାତନର ଝିଅକୁ ଅବସରପ୍ରାପ୍ତ ଇଞ୍ଜିନିୟର ରଞ୍ଜନ ବେହେରା ନିଜ ଘରେ ନିଷ୍ଠାର ସହିତ ପାଠ ପଢ଼ାଉଥିଲେ। ଏସବୁ ଭିତରେ କିଛି ଦିନ ତଳୁ ଶୁଭଶ୍ରୀର ଗୋଡ଼ ମଧ୍ୟ ଭାଙ୍ଗିଯିବାରୁ ସେ ଅସୁସ୍ଥ ହୋଇପଡ଼ିଲା। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପଡ଼ୋଶୀ ଘର ଦାଣ୍ଡ ପିଣ୍ଡାରେ ବସି ପାଠପଢ଼ା ଜାରି ରଖିଥାଏ ଶୁଭଶ୍ରୀ। ନିଷ୍ଠା ଓ ଅକ୍ଳାନ୍ତ ପରିଶ୍ରମ ଆଗରେ ଗରିବୀ ହାର ମାନିଥାଏ, ଏହା ପ୍ରମାଣ କରିପାରିଛି ଶୁଭଶ୍ରୀ। ଯାହା କେବଳ ଶୁଭଶ୍ରୀଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରିଛି ସେ କଥା ନୁହେଁ, ଅନେକ ଗରିବ ପିଲା ଚେଷ୍ଟା କଲେ ସେମାନଙ୍କୁ ନିଶ୍ଚୟ ସଫଳତା ମିଳିପାରିବ ବୋଲି କହିଛନ୍ତି ଶୁଭଶ୍ରୀ। ଧଉଳିଆ ଉନ୍ନୀତ ପ୍ରାଥମିକ ସ୍କୁଲରେ ଶୁଭଶ୍ରୀ ପାଠ ପଢ଼େ। ମା ଭାରତୀ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଆତ୍ମନିର୍ଭରଶୀଳ ହେବାକୁ ଉଦ୍ୟମ ଜାରି ରଖିବା ସହିତ ଝିଅର ଯତ୍ନ ନେବାରେ କେବେ ବି ଅବହେଳା କରେନି।
ତା ନାଁ ହେଲା ଶୁଭଶ୍ରୀ ସାହୁ। ସେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଭଲ ପାଠ ପଢ଼େ। ଆଉ ତାର ଆର୍ଥିକ ସମ୍ବଳ ବହୁତ ଖରାପ। ତା ବାପା ଜଣେ ଡେଲି ମଜୁରିଆ। ତା ବାପା ମଧ୍ୟ କିଛି ପାଠ ପଢ଼ିନାହାନ୍ତି, ସେ ପୁରା ଆଙ୍ଗୁଠା ଛାପ କହିଲେ ଚଳେ। କିନ୍ତୁ ତାର ଯାହା ମାଆର ପ୍ରୋତ୍ସାହନରେ ସିଏ ମାନେ ଭଲ ରେଜଲ୍ଟ କରିଛି। ତାର ଷ୍ଟାଣ୍ଡାର୍ଡ଼ ମଧ୍ୟ ବହୁତ ଭଲ। ତେଣୁ ତାର ଆର୍ଥିକ ସ୍ଥିତି ଏତେ ଖରାପ ଯେ ସେ ମାନେ ବହିପତ୍ର ମଧ୍ୟ ଠିକ୍ରେ କିଣିପାରେ ନା। ତେଣୁ ମୁଁ ଯେହେତୁ ପାଖରେ ରହେ ରିଟାୟାରମେଣ୍ଟ ପରେ, ତେଣୁ ଗାଁର କିଛି ପିଲା ଆସିକି ମୋ ପାଖରେ ପଢ଼ାପଢ଼ି କରନ୍ତି। ଲକଡାଉନ୍ ପିରିୟଡ଼ରେ ସେମାନେ ସବୁ ଆସିକି ମୋ ପାଖରେ ପଢ଼ାପଢ଼ି କରୁଥିଲେ। ଆଉ ଯାହା ହଉ, ସିଏ ଆମ ବ୍ଲକରେ ଟପର୍ ହେଇଛି, ସେଟା ଶୁଣିକିରି ଆମକୁ ବହୁତ
ଝିଅମାନେ ଭଲ ପାଠ ପଢ଼ନ୍ତୁ ଓ ଆଗକୁ ବଢ଼ନ୍ତୁ ଗୁରୁତ୍ୱ ଦେଉଥିବା ଅବସରପ୍ରାପ୍ତ ଇଞ୍ଜିନିୟର ରଞ୍ଜନ ବାବୁ କୋଭିଡ ସମୟରେ ଗାଁ ପିଲାମାନଙ୍କୁ ନିଜ ଘରେ ମାଗଣାରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଥିବାରୁ ଏହି ଛୋଟିଆ ଗାଁରେ ଖୁସି ଦେଖାଯାଇଛି। ସେଇଠି ଶୁଭଶ୍ରୀ ନିଜ ପାଠପଢ଼ା ପାଇଁ ପ୍ରସ୍ତୁତି ଜାରି ରଖିଥାଏ। କୁହାଯାଏ, କାହାର ପରିଶ୍ରମ କେବେ ବି ବ୍ୟର୍ଥ ଯାଏନି। ଅଭାବ ଅନଟନ ଜୀବନ ରାସ୍ତାରେ ଯେତେ ବାଧା ସାଜିଲେ ବି ପ୍ରତିଭାକୁ ରୋକିବା ସହଜ ନୁହେଁ। ଦୃଢ଼ ମନୋବଳ ଓ ଏକାଗ୍ରତା ପାଇଁ ଶୁଭଶ୍ରୀ ଆଜି ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ସମଗ୍ର ବ୍ଲକ ଅଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ତଥା ମେଧା ତାଲିକାରେ ସର୍ବୋଚ୍ଚ ନମ୍ବର ରଖି ବ୍ଲକ ଟପର ହୋଇଥିବାରୁ ଅଖ୍ୟାତପଲ୍ଲୀ ଗାଁ ହରଗୋବିନ୍ଦପୁର ଗ୍ରାମରେ ଆନନ୍ଦର ଲହରୀ ଖେଳିଯାଇଛି।